କେତେ ଚିଠି ଅଛେ ଗୋ, ପଢ଼ବାତି ସକାଳ ପେଇଯିବା ନା।
ସମସ୍ତେ ଚୁପ୍ କରି ଶୁନବେ।
ସବୁ ପଢ଼ମି ଆଜ୍ଞା, ପଢ଼ବାକେ ଦେଇଛନ୍, ସବୁ ପଢ଼ମି। ତାର ମାନେ ମୁଇଁ ପଢୁଛେଁ।
ପଢ।
ତୋର ଏନ୍ତି ମୂର୍ଖ ନି ସ୍କୁଲ ଯାଉଛେଁ।
ଗାଡ଼ସୁଆ ପେଚା।
ଆହା ଶ୍ରୀ ହରି ବୋଲେ ମୁଇଁ ଟିକେ ଉକିଆ ନେ ଦେଖାନି ପେକିନି ଆଜ୍ଞା। ଓଏ ଅନ୍ଧାର ନେ ବୋଲେ ମୁଇଁ ଟାମର ପାଠ ପଢିଛେ କିନି।
କଣା ପାଠ ପଢିଛୁ କି ଗୋ?
ଅନ୍ଧାର କଣା ପାଠ ଅନ୍ଧାର ନେ ଏଇଟା ଟାମରଲେ ଓ ଆ।
ଏଟା ହାତ ରେ ଗାଡ଼ସୁଆ।
हाथ है, हाथ है तो क्या बात है। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ୍ ହେଲେ ପ୍ୟାର କରବ। କେହେନୁ ହେଲା ଚାଲିଲା। ହରେ କୃଷ୍ଣ ହରେ ନାମ ମହାମନ୍ତ୍ରରେ କେତୋଟି ବେଦ ଆଉ କେତୋଟି ନିର୍ବେଦ? କାହ୍ନା ନାୟକ ଗୌଡ଼ ଛତ୍ରିଆ କେ? ହଁ, ଆମର ଛତ୍ରିଆ କି ଚୈତ୍ରିଆ ଯେ ବା ହେଁ ଛେଲିଆ କେ ଛେଣ୍ଡିଆ ଗୋ ଗୌଡ଼ ଛେଣ୍ଡିଆ ତ। ଆ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣରେ ରାମ ମହାମନ୍ତ୍ରରେ କେତୋଟି ବେଦ କେତୋଟି ନିର୍ବେଦ ଲେଖା ହେଇଛେ? ଆମର ଗୌଡ଼ ଛେଣ୍ଡିଆର କାହ୍ନା ନାୟକ ଲେଖିଛନ୍, ସେଟା କହିବ। ଏ କି ଆଡ଼େ ପଢ଼ଲାଟା ତୁଇ ନେବୁ କିନି? ଇଟା ଫେର କହିବ। ଆର୍ ଲେଖଲେ ଆମର ଅମକା ଢିମକା ଫଲନା ମହାଚାନ୍ଦି ଢିକରି ତିନି ଲୋକ ଲେଖିଛନ୍ ଇଟା। ଏକ ଗୋଷ୍ଠୀ ଗାବ ତ୍ରିପଥେ ଗାମୀ, ସପ୍ତ ସମୁଦ୍ରରେ ପିଇଲେ ପାଣି, ନବବୃକ୍ଷ ତଲେ କଲେ ଶୟନ, ଦ୍ୱାଦଶ ଗୋପାଲେ କଲେ ଦହନ। ଇଟା ଲେଖଲେ ଆମର ବୋଦାକେ ରାଧାକେ। ଦ୍ରୌପଦୀର ଉଲଗ୍ନ ଶରୀର ପାଣ୍ଡବଙ୍କ ଛଡ଼ା ଆଉ କିଏ ଦେଖିଥିଲା, ସେ କଥା ଫେର କହିବ। ସୀତା ମାତାକେ ରାବଣ ଚୋରେଇ ନେଲା, ହନୁମାନ ଖୋଜି ପାଇଁ ଗଲା, ମୁଦି ନେଇଗଲା, ସେ ମୁଦି କେତେ ତୋଲା କେତେ ମୁଦ୍ରା ଥିଲା ଯେ ସେ କଥା ଫେର କହିବ। ତିନି ସତୀଙ୍କର 15 ପତି, ରାମଚନ୍ଦ୍ର କାହାର ନାତି, ଦଶରଥ ରାଜା କେଁ ଜାତି? ଏ ବୁଆ, ସେହି ପ୍ରଶ୍ନର ଉତ୍ତର କହିଦେବ ରମାକାନ୍ତ ବିଶି, ମାଟି ଗାଁରୁ କୁମ୍ପଡ଼ା।
ଚୁମ୍ପଡ଼ା।
କୁମ୍ପଡ଼ା ହରିବାଗ ଝୁମରା ଲାଗଲେ ଭୁଇଁକେ ଥା। 50 ଟଙ୍କା ଦେଇଛନ୍ ଆଜ୍ଞା, ଖରାପ ନି ଭାବେ, ମୁଇଁ ଏମିତି ଲଗେଇ ଦେସି, ଖରାପ ନି ଭାବେ ସେ ଆଜ୍ଞା। ଫେର 50 ଟଙ୍କା ଦେଇଛନ୍। ତିନି ସତୀଙ୍କର 15 ପତି, ରାମଚନ୍ଦ୍ର କାହାର ନାତି, ଶୁନିକରି ଦଲକି ଯାଉଛେ ମୋର୍ ଛାତି ଗୋ ମା, ସପନା ଦେଖିନି ଅନ୍ଧାର ରାତି ଗୋ ମା, ମୋର୍ ରସବତୀ ଜୁହାର କରୁଛେ ତୋକେ ଡେବରି ଛାତି।
ଏ ମା, କେତେ ବଜାର ଗାଡ଼ି ଆଇଲା ଧନ? ଏଇଟା ଗୋଟେ ଅଛି।
ଲାଲ ସାହି ନାଇଁ ଅଛି। ଅଯୋଧ୍ୟାରେ ଜଣେ ରାମ ଭକ୍ତ ଥିଲା, ତାକେ ରାମ କଣ ପାଇଁ ମାରିଦେଲେ? କେ କେବି କି ଆଉ ଦେବକୀ ଆଉ ବାସୁଦେବ କେନ୍ ଜେଲରେ ସଜା କି ଭରା ହେଇଥିଲା? ଏଇଟା କୃଷ୍ଣକେ ପଚରା, ଏଇଟା ରଖିଦେଇଥି ସେ କୃଷ୍ଣ ଲାଗି।
ରାମଚନ୍ଦ୍ରଙ୍କର ପରମ ଭକ୍ତ କିଏ ଜାଣିଛ? ତାଙ୍କର ଭାଇ ଅନୁଜ ଲକ୍ଷ୍ମଣ। ଲକ୍ଷ୍ମଣକୁ ନିଜେ ରାମଚନ୍ଦ୍ର ହିଁ ମୃତ୍ୟୁଦଣ୍ଡ ଦେଇଥିଲେ। କାହିଁକି ଜାଣିଥିଲେ? ଦିନେ ଯମରାଜା ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତ ଯମରାଜା ସର୍ତ୍ତ ରଖିଥିଲେ, ଆମେ ଦୁଇ ଜଣ କଥା ହେଲା ସମୟରେ ତିସରା ଲୋକ କିଏ ଆମର ପକ୍ଷ ଘରକେ ଆସିବାର କଥା ନେଇ। ସେ ତ ଲକ୍ଷ୍ମଣକୁ ଜଗୁଆଲ ଦେଇଥିଲେ। ଆଉ ରାମଚନ୍ଦ୍ରଙ୍କର ଗୁରୁ ବିଶ୍ୱାମିତ୍ର ଦିନେ, ବିଶ୍ୱାମିତ୍ର ହଉ କି ଋଷି ବଶିଷ୍ଠ ହଉ, ସେ ଦେଖା କରିବା ପାଇଁ ରାମଚନ୍ଦ୍ରକୁ ଯାଇଛନ୍ତି।
ହଁ।
ତ ଲକ୍ଷ୍ମଣ ତାଙ୍କୁ କହି ନେଇ ପାରୁଛନ୍ କି ଅଟକେଇ ନେଇ ପାରୁଛନ୍।
ହଇ ଗୋ।
ମୁଇଁ ଆଗ ପଚରେଇ କରି ଆସିଛି ବୋଲିକରି କହି ବି ନେଇ ପାଇଲି।
ହଁ ହଁ।
ଯଦି ମତେ ବାଟ ନେଇ ଛାଡ଼ବ ବୋଲେ ମୁଇଁ ତମକୁ ଅଭିଶାପ ଦେବି, ମୁଇଁ ତୁମର ଗୁରୁ ହେ।
କୁଳଗୁରୁ ବଶିଷ୍ଠ, ମୁଇଁ ରାମଚନ୍ଦ୍ର ଲଗ ମୋର କାମ ଅଛି, ଇମିଡିଏଟଲି ଘୋଷ।
ଦୁର୍ବାସା ଋଷି ହେଇଥିବେ ସେଟା।
ହଁ।
ତ ଲକ୍ଷ୍ମଣ ମୌନ ହେଇଗଲେ ଆଉ ମୋର ଦାଦାକେ ପଚରେ କରି ଆସିବେ ବୋଇଲେ। ଯେତେବେଳେ ରାମଚନ୍ଦ୍ର ଏବଂ ଯମରାଜା କଥା ହଉଛନ୍, ଲକ୍ଷ୍ମଣ ପ୍ରବେଶ କରିଛନ୍। ତ ଦେଖିକରି ଯମରାଜା ଚକିତ ହେଇଗଲେ।
ମୁଇଁ ତ କହିଥିଲି ପ୍ରଭୁ, ସର୍ତ୍ତ ରଖିଥିଲି, ଆମେ କଥା ହେଲା ସମୟରେ ଯିଏ ବି ଆସିଥିଲେ ତାকে ମୃତ୍ୟୁଦଣ୍ଡ ଦେବ। ଲକ୍ଷ୍ମଣ ଆସିଛନ୍, ଲକ୍ଷ୍ମଣକୁ ଅତି ଶୀଘ୍ର ମୃତ୍ୟୁଦଣ୍ଡ ଦିଅ। ତ ସେଇ କାରଣରୁ ତାଙ୍କର ଭକ୍ତ, ରାମଚନ୍ଦ୍ରଙ୍କର ଭକ୍ତ ଲକ୍ଷ୍ମଣକୁ ନିଜେ ରାମଚନ୍ଦ୍ର ମୃତ୍ୟୁଦଣ୍ଡ ଦେଇଥିଲେ।
ହଁ ହଁ।
ଆର୍ କେନ୍ କେନ୍ କଥା ଲେଖିଥିଲେ କୁହ,
ଏଇଟା ପଢଲି ଯେ ତମେ ନାଇଁ ଶୁଣିପାରି କି?
କେତେ କଥା ମନେ ରଖିବ।
ରାମଚନ୍ଦ୍ର କାହାର ମାତି?
ନନିଲ
ବାବା।
କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କଲେ।
ହଁ। ହଇ ଗୋ।
ଇତି ଶିବଙ୍କର ଗୁରୁ କିଏ? ଇତି କୈଳାସ ସପୁର। ଶିବ ହଉଛନ୍ ସ୍ୱୟମ୍ଭୁ।
ହଁ।
ନାନା ପୁରାଣରେ ନାନା ମତ ଅଛି ନାନୀ।
ହଇ ଗୋ।
ବିଷ୍ଣୁ ପୁରାଣରେ ଲେଖା ହେଇଛି ଯେ ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଫୁଲ ଜାତ ହେଲା, ପଦ୍ମରୁ ବ୍ରହ୍ମା ଜାତ ହେଲେ, ବ୍ରହ୍ମାଙ୍କର କ୍ରୋଧାଗ୍ନିରୁ ମହେଶ୍ୱର ଜନ୍ମ ହେଲେ।
ଜାତ ହେଲା। ହଁ।
ବେଲେ ବିଷ୍ଣୁ ପୁରାଣ ଅନୁସାରେ ଆମେ ଦେଖମା ବେଲେ ବିଷ୍ଣୁ ଭଗବାନ ଶିବଙ୍କୁ ନାତି ବୋଲିକରି ମାନ୍ୟ କରିବେ।
ହଇ ଗୋ।
ଆଦି ପୁରାଣରେ ଦେଖମା ବେଲେ ଆଦି ମାତା ଗର୍ଭରୁ ତିନି ଭାଇ ଜନ୍ମ ହେଲେ ବେଲେ ଏମାନେ ତିନି ଭାଇ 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 ହେବେ।
ହଁ।
ବେଲେ ଆଉ ଶିବ ପୁରାଣରେ ଅନୁସାରେ ଦେଖମା ବେଲେ ଶିବ ନିଜକୁ ନିଜ ଗଠନ କରିଛନ୍ ସ୍ୱୟମ୍ଭୁ। ଶିବଙ୍କର ଗୁରୁ ଗୋଟେ ମାତ୍ର ହେଇପାରିବେ, ତାଙ୍କର ବାପା ନିରାକାର ଆଉ ତାଙ୍କର ଗୁରୁ।
ଆର ଶିବଙ୍କର ଗୁରୁ ନିନା ଗୋ, ଦେବଙ୍କର ଦେବ ହେଲେ ମହାଦେବ। ଦେବ ସବୁ ଦେବତାଙ୍କର ଗୁରୁ ହେଲେ ଶିବ। ଶିବଙ୍କର ଗୁରୁ କେ ଜାନେ? ସେ ତମର କହେତି କେ ଆଦି ସେ ଅନାଦି ସେ ହେଲେ ହେବେ, ନହେଲେ ଶିବଙ୍କର ଗୁରୁ ନାହିଁ।
ତାଙ୍କୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ସବୁ ବିଦ୍ୟା ଶିବ ଲଗ ଅଛେ, ଧନୁର୍ବିଦ୍ୟା, କୁଣର ବିଦ୍ୟା, ଗଞ୍ଜିପିଆ ବିଦ୍ୟା, ସବୁ ବିଦ୍ୟା
ଜୟ କଲା। ତାପରେ ଆମର ଦାଦା ବି 100 ଟଙ୍କା ପ୍ରଦାନ କଲେ।
କରିଛନ୍।
ଅଯୋଧ୍ୟାର ରାମଚନ୍ଦ୍ର କେତେ ନମ୍ବର ରାଜା ଥିଲେ? ଇତି କନକପୁରରୁ। ରଘୁବଂଶ, ରଘୁ ରାଜା ସର୍ବପ୍ରଥମେ ରାଜା।
ଥିଲେ।
ରଘୁବଂଶ ଉତ୍ପତ୍ତି ରଘୁ ରାଜା ଠାରୁ ହେଲା।
ରଘୁ ରାଜା, ରଘୁ ରାଜାରୁ ଦିଲୀପ ହେଲେ ରାଜା, ଦିଲୀପ ରାଜାରୁ ହେଲେ ଭାଗୀରଥୀ ରାଜା, ଭାଗୀରଥୀ ରାଜା ହେଲେ ଦାନବୀର ହରିଶ୍ଚନ୍ଦ୍ର ରାଜା, ହରିଶ୍ଚନ୍ଦ୍ର ରାଜା ହେଲେ ରୋହିତ ରାଜା, ରୋହିତ ରାଜା ନୁ ଦିଲୀପ ରାଜା, ଦିଲୀପ ରାଜାରୁ ଏନ୍ତା କରି ଦଶରଥର କେତେ ନି କେତେ ପୁରକା ଆଜ୍ଞା।
ଆଉ ହଁ, ହରିଶ୍ଚନ୍ଦ୍ରରୁ ରୋହିତ ଅର୍ଜ।
ଆମେ ତ ଆଜ୍ଞା ମୋର ଦାଦିର ନା ନାଇଁ ଜାନେ, ଆର୍ କାହିଁ ରାମର କଥା ଆମେ କହିପାରମୁ କେ?
ରାମଚନ୍ଦ୍ରଙ୍କର ଅଜା ହେଲେ ଅର୍ଜ ବୁଢା। ଅଜ ବୁଢା ଠାରୁ ଜନ୍ମ ହେଇଥିଲେ ଦଶରଥ। ଦଶରଥ ଠାରୁ ଜନ୍ମ ହେଇଥିଲେ ରାମଚନ୍ଦ୍ର। ବୋଲେ ବହୁତ ବଂଶ ଅଛି ରାମଚନ୍ଦ୍ରଙ୍କର କଥା। ସେ ବନ୍ଧୁକୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ନାରୀମାନେ କାହିଁକି ସୀତା ହେବା ପାଇଁ ଚାହୁଁଛନ୍, ରାଧା ହେବା ପାଇଁ କାହିଁ? ରାଧା ଖରାପ ଲୋକ ହେ କି?
ଯେ କା କରବ?
ସୀତାକେ ସତୀ ବୋଲିକରି ପ୍ରମାଣ ଦେଇଛନ୍, ରାଧାକୁ ଅସତୀ ବୋଲିକରି ପ୍ରମାଣ ଦେଇଛନ୍।
ସୀତା, ସତୀ, ପାର୍ବତୀ, ବୃନ୍ଦାବତୀ, ରାଧାର ନାଁ ତ ନେଇ ଆସି ପୁତା।
କିନ୍ତୁ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା। ରାଧା ତାଙ୍କର ଭଞ୍ଜା ସଙ୍ଗେ ପିରତି କରିଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଅସତୀ କହିଲେ, କିନ୍ତୁ ସେଟା ପୂର୍ବ ଜନ୍ମର ଶାପ୍ୟ ଥିଲା ବୋଲିକରି ସିନା ତାଙ୍କର ଭଞ୍ଜା ସଙ୍ଗେ ସେ ପିରତି କଲେ। ଚନ୍ଦ୍ରସେନା ଏବଂ ରାଧା ସ୍ତ୍ରୀ ପୁରୁଷ ନେଇ, ସେମାନେ ଭଗବାନ ଏବଂ ଭକ୍ତ ହେଇକରି ଥିଲେ, ତେଣୁକରି କୃଷ୍ଣ ସଙ୍ଗେ ତାଙ୍କର ପିରତି ହେଇଥିଲା। କୃଷ୍ଣଙ୍କର ନାମ 100 ଥର ଜପିଲେ ଆମକୁ ମୁକ୍ତି ନେଇ ମିଲେ। ରାଧାଙ୍କର ନାମ ରା ବୋଲିକରି ଗୋଟେ ଅକ୍ଷର ଆମର ତୁଣ୍ଡରେ ଭକ୍ତି ମନ ଯଦି ଡାକମା, ଯେତେ ପାପ କରିଥିଲେ ଅଧା ପାପ ଖଣ୍ଡନ ହେସି। ରାଧାଙ୍କର ନାମରେ ହେତେ ଶକ୍ତି ଅଛି। କୃଷ୍ଣର ନାଁ ଗାନେ ବୃନ୍ଦାବତୀ, ରାଧେ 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 ରାଧେ, ସବୁ ଜାଗାରେ ରାଧା। ଇ ରାଧା କୃଷ୍ଣକୁ ଦେଖି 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 କଂସର ତାର ମୃତ୍ୟୁ ହେଇଗଲା।
ହେଇଗଲା। ହଁସ କେ ବୋଲେ ବୋଲେ ରାଧେ ରାଧେ।
ସେ ବନ୍ଧୁମାନଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ଏଇଟା ମୋର ଘରବାଲା ନାଇଁ ସେ ନାଇଁ ସେ ବନି
ଏଇ ମୁଇଁ ନା ହୋ, ମୁଇଁ ନା ହୋ।
ସାର୍ଟିଫିକେଟ ଦେଖା, ଆଧାର କାର୍ଡ।
ଘରବାଲା ତ ଘର ଦେଖିଛନ୍, ବାଟ ଦେଖିଛନ୍, ଘାଟ ଦେଖିଛନ୍, ଚୁଲ ଦେଖିଛନ୍, ଖୁରି କିନା ବସ ବସ ସବୁ ଦେଖିଛନ୍।
କନଫର୍ମ ଅଛନ୍, ବାହାରି ଅଛି ବୋଲ।
ମୋର ଘରକେ ଆସତେ କିନି ହେ ଭଟାନେ ବାର ଅଣ୍ଡା ଦିକା ଯାଉଛନ୍।
ଆରେ କାଁ ବୋଲୁଛନ୍ ତମର କନିଆ?
କ୍ୟା ବୋଲୁଛନ୍ ବାବୁ?
ମୋର ଘର ବାଲା ହେ, ମୋର ଘର ବାଲା ହେତା ବେଲେ ତ ମୋର ଘର ଦେଖିଛେ, ଦ୍ୱାର ଦେଖିଛେ, ଖଡ଼ ଦେଖିଛେ, ପିଣା ଦେଖିଛେ, ଲାଟ୍ରିନ୍ ଦେଖିଛେ, ବାଥରୁମ ଦେଖିଛେ, ସବୁ କ୍ଲିୟର
କଲେ କଣ କହିଛ ମତେ?
କିଏ ଜାଣେ ମା।
ଦେଖିଛେ।
ଆଚ୍ଛା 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 ଆଚ୍ଛା।
ଡାଇରେକ୍ଟ ମୋର ଘର କା ଢୁଡ଼କେ ନି ହେତା ବେଲେ ହେ 12 ଅଣ୍ଡା ନେ କ୍ୟା
ବେଲେ ତାହାକର କହବାର କଥା ରାଇଟ୍ କଥା।
ତମେ ବି 12 ଅଣ୍ଡା ନେ କ୍ୟା କରୁଛ? ଡାଇରେକ୍ଟ 13 ଅଣ୍ଡା କେ ଭାଗତ କି ନି?
ମୋର ବି ଭୁଲର କଥା ରେ ବାବୁ। ହେଲେ ମୁଇଁ ଟିକେ ବଡ଼ା ଦିନ ଘର ଦ୍ୱାର ନାଇଁ ସମ୍ଭାର।
ହଁ।
ମୁଇଁ ଟିକେ ଘରକେ ସମି ଦେଖସି।
ସମ ଲତ ବତେ ଦେ।
ମୁଲୁକି ଦେସି।
କିଛି ଲାଗଲେ ବାବୁ, ମୁଇଁ ଘରକେ ନାଇଁ ସମେ। ବୁଢ଼ା ଛନା ଘରକେ
ଇଟା ମୋର ଘର ବାଲା କେନ୍ସି ପ୍ରକାର ବି ନାଇଁ ସେ। ମୋର ଘର ବାଲା ମୋର ଘର ନାଇଁ ଦେଖବାର ଯେ ତୁମେ ନନୀର କ୍ୱାର୍ଟର କେ ଢୁକୁଛ।
ବାବୁ, ମୁଇଁ ହେଲେ କାଁ କରମି? ତାର ବହୁଟା ତ ଏୟାରଟେଲ, ନନୀର ତ ଜିଓ, ଯେନ୍ ଆଡ଼େ ବି ତ ଗପ କରି ଲାଗି ଯାଉଛେ।
ଦୁଇଟା ସାମ ହେଇଯାଉଛେ।
ହଁ।
ହେଥିଲାଗି ଏୟାରଟେଲଟା ଆମର ଟିକେ ଜିରୋ ଅଛେ।
ହଁ।
ହେଥିଲାଗି ହେନ୍ତା ହଉଛେ।
ହଉଛେ। ମୁଇଁ ହେଲେ କାଁ କରିପାରିବି ବାବୁ?
ଅନ୍ଧାର ରାତି ହେଇଥିଲା ନେଇ ପାରଲେ ଚିହ୍ନି।
ହଁ।
ନାଇଁ ଗୋ?
ହେଥିଲାଗି।
ଆରେ ଗଲା ରାତି ହେଲା ଝମେଲା ମୋର ଚଞ୍ଚଲା, ଗଲା ରାତି ହେଲା ଝମେଲା। ଆଚ୍ଛା ତୁମେ
ହଁ।
ପ୍ରିୟ ଦର୍ଶକ ସମାଜ, ଆଜି ମଞ୍ଚସ୍ଥ ଦଣ୍ଡ ନୃତ୍ୟରେ ଯେ କି ନାୟକ ଆଜ୍ଞା ଆମର ଏଇ ମଞ୍ଚରେ ଆଣି ଆମର ମା ବାପା ସମସ୍ତଙ୍କୁ ଆମର ଏ ଅନିଦ୍ରାକେ ରଖିକରି ନାଟ ଦେଖାଉଛନ୍। ତାଙ୍କର କନିଷ୍ଠ ପୁତ୍ର ଗର୍ଭରୁ ଜନ୍ମ ଅଟଲ ବିହାରୀ ବାଜପେୟୀ, ଯେ କି ନାୟକ ଅଟଲ ନାୟକ, ତାଙ୍କର କନିଷ୍ଠ ପୁତ୍ର ଋଷି ନାୟକ, ସେ ରାଧା ରମାକାନ୍ତ ଭାଇକେ 50 ଟଙ୍କା, ତତ୍ସଙ୍ଗେ ଚନ୍ଦ୍ରସେନା ଭାଇକେ 50 ଟଙ୍କା ସେ ପ୍ରଦାନ କରି କରି ଖୁସି ହେଇକରି ଖାଲି ପୁରାଣିକ ଚାଲବା ବୋଲିକରି କହିଛନ୍। ଆର୍ ପୁରାଣିକ ଟିକେ ଶୁନାବେ। ଆମର ଗାଁ ନେ ଖାଲି ପୁରାଣ ଚାଲସି ଆଜ୍ଞା, ଆର୍ କିଛି ନାଇଁ ଚାଲେ।
ଆରୁ ଝମେଲା।
ଆମର ନାଟ ବି ଖାଲି ପୁରାଣ ଚାଲସି ଆଜ୍ଞା। ଆମର କଳା ସାଂସ୍କୃତିକ ଅନୁଷ୍ଠାନର ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ଆଚ୍ଛା କୁହ ତୁମର ବାଡ଼ିର କଥା ଟିକେ।
ବେଲେ ବାଡ଼ିର କଥା କହବାର ପଡ଼ବା।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଳ ଗଣଦେବ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଛାନ୍ଦ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ରଣକଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଥିଲା ରେ ସହି।
ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ଦେବତା ସେବିଲେ।
32 ଛନ୍ଦେ ଖେଳିଲେ।
ଛାନ୍ଦେ ଖେଳିଥିଲେ।
କାହିଁକି କାଟିଥିଲେ?
ହେଲେ କାହିଁକି କାଟିଥିଲେ ବୋଲଛ?
ହଏ।
ଶଙ୍ଖ ମଲମଲ ପଥର ବାଡ଼ିକି କାଟିଥିନୁ ଆର୍ ଗୋପାଳ ପିଲା ଧରିଥିନୁ।
ଆରେ କଲା ଧଳା ରଙ୍ଗ ମାରିଛ।
କଲାର ଧଲା।
ହଏ।
କଲା ହଉଛି କୃଷ୍ଣ, ଧଲା ହଉଛି ରାଧା।
ରାଧା କୃଷ୍ଣ ବି ଅଛନ୍ତି।
ବାଡ଼ିରେ ରାଧା କୃଷ୍ଣ ଅଛନ୍।
ଆଚ୍ଛା କେତେ ଲମ୍ବା କରି ତୁମର ବାଡ଼ି?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା?
ହଏ।
9ଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ନଅ ଗଣ୍ଠି ବାଡ଼ି ଧରିଛନ୍ତି ମୋ ଦାଦା।
ହଁ।
ଚାଲ ଯିମା ତାହେଲେ ଖାନା ପିନା ଦମାଲୋ। ଏ ମା ଚନ୍ଦ୍ର
ଆରେ କଲାର ଥିଲା କେନେ ବୋଲଛ? ରାଧା କୃଷ୍ଣ।
ବଣେଶ୍ୱର କରି କରି
ହଁ, ସୋର କରି କରି କହେସି ନା ଗୋ।
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ନ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ହିମା ଆସିଛ ମୁଇଁ ଗଡୁ ପାଣି ବୀଣା ଧରି କରି ହୋ, ନାଥ ମୋହର କାହା ଚାଇଁ କରି, সোনা ମୋହର କାହା ଚାଇଁ କରି।
ଲାଗୁଛେ ମଜା। ଖାହା ଚଟ କରି ହୋ ନାଥ, ଉଠ ଫଟ କରି, ଚାଲ ଛାଇଁ କରି।
ଯେତେ ହଲାଲେ ନାଇଁ ହଲୁଛେ।
ଉଠେଇ ଦିଅ।
ଜାମ ହେଇଥିଲା। ସେ ପେଟ ଭରି ଯାଇଛେ। ଯେତେ ଖାଇଲେ ଜୀର୍ଣ୍ଣ ନେ ହଉଛେ, ପତଲା ଛେରି ଦେଉଛେ।
ପୁରା ପତଲା ଯାଉଛି ନା ଗୋ?
ପୁରା କଡ଼ା ନେଇ ଯିବାର ନା ପତା।
ଏ।
ଏ ବୁଆ।
ଏମିତି କରି ଉଠାରେ ବାବୁ, ମୁଁ ଥରେ ଟାଣାଂ କରି ଉଠି ଦେସି ନା। ବୁଢ଼ା ଲୋକ ବାବୁ, ଭୁକେ ଶୋଷେ ଆସିଥିନି। ମୋର ବୁହେନାର ମୋର କନିଆ ଦେଲାକେ ଜୋର ଝାଡ଼ା ଝାନି ବାବା, ଉଠି ଉଠା ନାଇଁ ପାରୁଥିନା।
ଯେ ଯେନ୍ ବି ଖୋବ ଖେଇ ଦେଲେ ଉଠି ନାଇଁ ପାରେ।
ହଁ।
ସକତ ବସି ଯାସି କି।
ଯେନ୍ତା ଆସୁଥିବ ଗୋ।
ତମକେ ଯଦି ସୋର ପଡ଼ିଯାଏ, ମେସେଜ କର, ପଲେଇ ଆସମି।
ଇମା ନିଅ, ନିଅ। ଏ ଦାଦା, ତୁମେ ଗଗଷ୍ଟକେ ଯାଏସ ଯେ ମୁଇଁ ଏକଲା ହେଇ ଯାଏସି ହୋ।
ତମେ ଯଦି ଏକଲା ହେଇଯାଏସ ବେଲେ ମନେ ପକାବ ମୋକେ, ପଲେଇ ଆସମି।
ମୋର କାଣା ହୃଦୟ ନାଇଁ ନା କେ କହ ତ?
ହୃଦୟ ଅଛେ। ଏ ମା, ଆମର କାନେ ବି ହୃଦୟ ଗୋଟେ ଅଛେ ଗୋ। ଆମର କାନେ ଦୁଇଟା ହୃଦୟ।
ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମର ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗୋ ଖଣ୍ଡେ ଦୂରୁ ରାଧା ଦେଲେ ବତାଇ, ଫେରି ଆସଇ, ଫେରି ଆସଇ। ରଙ୍ଗେ ବସେ ବାଲେ ସେ ଫେରି ଆସଇ। ତୁମର ଦାଦା ପଲେଇ ଗଲେ ଲୋ ବନି। ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ଭଲ ପାଇବାର ଦେଇ ଉପହାର।
ଏ ବାବୁ।
ଚାଲିଗଲୁ ବହୁ ଦୂରେ ସାଥିରେ, ହୋ ସାଥିରେ, ସାଥିରେ, ହୋ ସାଥିରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିବୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ ସାଥିରେ, ହୋ ସାଥିରେ, ସାଥିରେ, ହୋ ସାଥିରେ।
ରାତି ସେ ଚୋରା ପିରତି, କେମିତି ଭୁଲିବି କହ ସେ ଅଭୁଲା ସ୍ମୃତି। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି କହ ସେ ଅଭୁଲା ସ୍ମୃତି। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ସାଥିରେ, ହୋ ସାଥିରେ, ସାଥିରେ ହୋ। କଲା।